ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆପଣମାନେ କହୁଥିଲେ ପ୍ରୟାସ ଭାଇ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରନ୍ତୁ ବୋଲି, ତ ଫାଇନାଲି ମୋର ନୂଆ ବିଜନେସ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ପଳେଇ ଆସନ୍ତୁ ମାଇ ଇକୋ କ୍ୟାମ୍ପ। ଆପଣମାନଙ୍କ ସହିତ ନମ୍ବର ସେୟାର କରିଦେଇଛି। ଆସିଗଲା ପାମ୍ପଲେଟ୍। ଓ ରେଡି ଭାଇ, ପୁରା ଗରମା ଗରମ ନାଇଁ? ପୁରା ଗରମା ଗରମ ଖାଇବା ସବୁ ଆସିକି ପହଞ୍ଚି ଯାଉଛି। ଯାହା ହଉ, ଧନ୍ୟବାଦ ଭାଇ। ଏତେ ଖରାରୁ ଆସିକି ପହଞ୍ଚିଲା ପରେ ଏ ଗରମ ଖାଇବା ପୁରା ଅମୃତ ଭଳି ଲାଗିବ ନାଇଁ? ସବୁ ବର୍ତ୍ତମାନ ଲଞ୍ଚର ଆଇଟମ୍ ଆସିକି ବର୍ତ୍ତମାନ ପହଞ୍ଚିଗଲା। ଆପଣମାନଙ୍କୁ ତ ଦେଖେଇଲି, ଆପଣମାନେ ଦେଖିଲେ ଲଞ୍ଚ ଆଇଟମ୍। ଆଉ ଲଞ୍ଚ ଆଇଟମ୍ରେ ଆପଣମାନେ ଭାବୁଥିବେ ଆମେ ଚିଙ୍ଗୁଡ଼ି, କଙ୍କଡ଼ା, ତା ସହିତ ଚିକେନ୍ ସବୁ କିଛି ଅର୍ଡ଼ର କରୁଛୁ। ଏଇଠି ପ୍ୟାକେଜ୍ ଅନୁଯାୟୀ ଯେକୌଣସି ଗୋଟିଏ ହିଁ ଆଇଟମ୍ ଆପଣମାନେ ନେଇପାରିବେ। ଚିଙ୍ଗୁଡ଼ି ନେଇପାରିବେ କି ଚିକେନ୍ ନେଇପାରିବେ କି କଙ୍କଡ଼ା ନେଇପାରିବେ ପ୍ୟାକେଜ୍ ଅନୁଯାୟୀ। ଆଉ ଆପଣମାନେ ଯଦି ଚାହିଁବେ, ଏକ୍ସଟ୍ରା ଆଇଟମ୍ ଆ ସହିତ ନେଇପାରିବେ। କିନ୍ତୁ ଆମେ ଯେହେତୁ ପୁରା ଭୋକରେ ଆସିଛୁ ଆଉ ଏତେ ସବୁ ଆଇଟମ୍ ଦେଖି ରହିପାରିଲୁନି, ସେଥିପାଇଁ ତିନି ତିନି ଜଣ ତ ଖାଇକି ଆମେ ସମାପ୍ତ କରିଦେବୁ ନା?
ନିହାତି।
ସେଥିପାଇଁ ଆମେ ସବୁ ଅର୍ଡ଼ର କରିଦେଇଛୁ, ହଁ କି ନାହିଁ?
ହଁ।
ଆଉ ଯାହା ହଉ, ଭାଇଙ୍କୁ ଆମେ ଧନ୍ୟବାଦ ଜଣେଇବୁ। ଆମ ପାଇଁ ସବୁ ଆଇଟମ୍ ରେଡି କରିକି ରଖିଥିଲେ ଆଉ ଅପେକ୍ଷା କରିଥିଲେ। ଯାଉ, thank you ଭାଇ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଇବା ଆରମ୍ଭ କରିବା ଆଉ ଟେଷ୍ଟ କେମିତି ଅଛି ଆପଣମାନଙ୍କୁ କହିବି। ପ୍ରଥମେ ଗୋଟେ କଙ୍କଡ଼ାର ବାଇଟ୍ ଗୋଟେ ନେବା। କଙ୍କଡ଼ା ଗରମଟା ହଁ, ବଢ଼ିଆ ଲାଗୁଛି। ମସ୍ତ ସାଙ୍ଗମାନେ, ମସ୍ତ ପୁରା।
ଚାଲ, ଖାଇବା ଆରମ୍ଭ କର।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ଥାଳି ପୁରା ଫାଙ୍କା ହେଇଗଲା, କିଛି ବି ଆଇଟମ୍ ବାକି ନାହିଁ। ଆଉ ଖାଇବା ପୁରା ମସ୍ତ ଥିଲା, ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, ଦେଖ ଭାଇ, ଖାଇବା କେମିତି ଲାଗିଲା?
ମୋ ହାତ ଚାଲିଲି, ବହୁତ ଟେଷ୍ଟି ଥିଲା। ହାତରୁ ବାସ୍ନା ଯାଇନି।
ଆପଣମାନେ ପାଖରେ ଥିଲେ ଆପଣମାନେ ଏଠି ବାସ୍ନାଟା ଶୁଙ୍ଘେଇଥାନ୍ତେ ନା? ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ହାତ ଧୋଇକି ଏବେ ଯିବୁ ରୁମ୍କୁ। ରୁମ୍ରେ ଯାଇକି ଟିକେ ରେଷ୍ଟ ନେବୁ। ତାପରେ ପୁଣି ବହୁତ ସାରା ଏନ୍ଜୟମେଣ୍ଟ ଅଛି, ବୁଲାବୁଲି ଅଛି, ଆକ୍ଟିଭିଟିଜ୍ ଅଛି, ସବୁ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ଯାଇକି ଟିକେ ରେଷ୍ଟ ନେଇଯିବା। ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ କ୍ୟାମ୍ପରୁ ଆଉ ଆଗରେ ଆମର କୌଶିକ ଭାଇ ଚାଲିଛନ୍ତି ନା। ତ ଏବେ ଆମେ ଯାଉଛୁ ବାଗଦା ବିଚ୍କୁ ଯାଉଛୁ। ଏବେ ସନ୍ଧ୍ୟା ଟାଇମ୍ର ଭ୍ୟୁ ଏନ୍ଜୟ କରିବା। କଳା ଚଷମା ପିନ୍ଧିକି ଖୁବ୍ ସାରା ଏନ୍ଜୟ ହେବ। ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବ, ବନି ରୁହନ୍ତୁ। ବହୁତ ସାରା ମଜାମସ୍ତି ହେବାର ଅଛି ନା ଭାଇ? ହଁ, ତ ଚାଲନ୍ତୁ ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋଆରେ। ଭାଇ, ଭାଇ, ଏ ଭାଇ, ଭାଇ, ମୋ ଭାଇ, ମୁଁ ଗୋଆ ଯିବିନି ଭାଇ, ଗୋଆ ଯିବିନି।
ଗୋଆ ପହଞ୍ଚିଗଲ ପ୍ରୟାସ, ପ୍ରୟାସ, ଗୋଆ, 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 ପ୍ରୟାସ, ଗୋଆ, ପ୍ରୟାସ, ଗୋଆ।
ଏ ଭାଇ, ଭାଇ।
ଗୋଆ, ଗୋଆ। ଏଇ ପ୍ରୟାସ ଗୋଆରେ ଅଛି ବା ଗୋଆ। ପ୍ରୟାସ ତାହେଲେ ଏବେ ଗୋଆରେ ଅଛି, ଦେଖ।
ଭାଇ, ସତରେ ଗଛ ଦିଟା ପାଖକୁ ଭିଡ଼ିକି ନା।
ତମ ଯୋଉ ଗଛ ଦିଟା ଭିଡି ନ ଯାଉ। ତାକୁ ଅଟକାଅ, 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 ଅଟକାଅ। ହେଇଗଲା, ହେଇଗଲା, ସାବଧାନ।
ପୁଣି ବି।
ହଉ ଚାଲ, ସମୁଦ୍ର ଆଡକୁ ଟିକେ ଯିବା। ଚାଲ, କଦମ ଚାଲ ଶୁରୁ କର, ସମୁଦ୍ର କର।
कदम ताल शुरू करेंगे।
हाँ, शुरू कर।
ଏ ଭାଇ, ଅମୁଲ।
ଅମୁଲ କୁଲ, ଏଇ ଅମୁଲ କୁଲ ବିନା ଆମେ ଯିବାନି ଆମେ ନା।
ପିଇଥିଲ ନା? ଚલો ଚલો, ଅମୁଲ କୁଲ ଭାଇ ଦେବେ, ଇଏ ଦେବେ।
କିଏ ଦେବେ? କିଏ ଦେବେ?
ଅନଲାଇନ ଅଛି କି? ହଁ ଭାଇ, 90 ଟଙ୍କା ଦେଇ ଦେଇଛ ଭାଇ।
ତ ମୁଁ ଏଇଟା ପେମେଣ୍ଟ କଲି, ମତେ ବହୁତ ଖୁସି ଲାଗିଲା। Thank you ପ୍ରୟାସ।
ଭାଇ, ପେମେଣ୍ଟ କିଏ କଲେ?
ବଡ଼ ଭାଇ ଗଲେ।
ବଡ଼ ଭାଇ ମାନେ କିଏ?
ଆପଣଙ୍କ ଭିତରୁ ବଡ଼ କିଏ?
ସବୁଠୁ ବଡ଼ ମୁଁ।
ସିଏ କଲେ। ସବୁଠୁ ସାନ ଭାଇ ମୁଁ, ବୁଝିପାରୁଛ ତ? ଭାଇ ଆସିଲେ। ପେମେଣ୍ଟ ତାହେଲେ ତମେ କଲ ନା? ମତେ କେଉଁଭଳି ହିସାବରେ ସେମାନେ ନେଗ୍ଲେକ୍ଟ କରିକି ମୋଠୁ ଝଡଉଛନ୍ତି।
Neglect ନାହିଁ।
ତାପରେ ମତେ କହୁଛନ୍ତି ପେମେଣ୍ଟ ଆମେ କଲେ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ। କୋଉଠି ଏଇଟା?
ଦୁବଲାଗଡ଼ି।
ଦୁବଲାଗଡ଼ି ସି ବିଚ୍। ଭାଇ, କି ଲାଗୁଛି ମ, ପୁରା ଏନ୍ଜୟେବଲ୍ ଲାଇଫ୍ ଭାଇ। ବହୁତ ଦିନ ଇଚ୍ଛା କରିଥିଲି ଏ ଜାଗାକୁ ଆସିମ ବୋଲି, କିନ୍ତୁ ଏଇ ବର୍ଷ ଏଇ ମାସରେ ଦୁଇଟା ସି ବିଚ୍ ବୁଲିଦେଲି। ସେଦିନ ଗୋପାଳପୁର ସି ବିଚ୍ ଯାଇଥିଲି, ଆଜି ଆସିଛି ଦୁବଲାଗଡ଼ି ସି ବିଚ୍। ଦେଖନ୍ତୁ ଭାଇ, ମସ୍ତ ଲାଗୁଛି ନାଇଁ? ତା ସହିତ ଆରେ ମୋର କାହିଁ ଭାଇ, ମୋଟା ତ ଦିଅ।
ଆଣିନେ, ଆମେ ରଖିଦେଇ ଆସିଛୁ ତୋଟା।
ହଁ?
ତୋଟା ଆମେ ରଖିଦେଇ ଆସିଛୁ।
ହଁ, ତାଙ୍କ ଦି ଜଣଙ୍କର ଦି ଜଣ ନେଇ ଆଇଲେ, କିନ୍ତୁ ମୋଟା ରଖିଦେଇକି ଆସିଛନ୍ତି। ଏ ଭାଇ, ମାରିଦେବେ। ମୁଁ ଚାଲନ୍ତୁ ଜଲ୍ଦି ଯାଇକି ନେଇକି ଆସିବି। ଭାଇ ମୋଟା ରଖିଦେଇକି ଯାଇଛନ୍ତି, ମୋଟା ରଖିଦେଇଛନ୍ତି, ତାଙ୍କ ଦି ଜଣଙ୍କର ନେଇଯାଇଛନ୍ତି। କଣ କହିବି?
ପାଇଗଲ ତ?
ହଁ, ପାଇଗଲି। ହଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅମୁଲ କୁଲ ପିଇକି ପୁରା ଏନ୍ଜୟ କରିବା ବର୍ତ୍ତମାନ ଦୁବଲାଗଡ଼ି ବିଚ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ସୁନ୍ଦର ଆଇଟମ୍ ବର୍ତ୍ତମାନ ରେଡି ହେଉଛି। ଚିକେନଠୁ ଆରମ୍ଭ କରି, ପନିରଠୁ ଆରମ୍ଭ କରି ଚିଙ୍ଗୁଡ଼ି ପର୍ଯ୍ୟନ୍ତ ସାଙ୍ଗମାନେ। ତା ସହିତ ମୁଁ ବି ଏପଟେ ପୁରା ଗରମରେ ସିଝିଗଲିଣି, କାହିଁକିନା ବହୁତ କିଛି କାମ ଭାଇ ମୁଁ କରି ମୁଁ ହେଲ୍ପ କରୁଛି। ଭାଇ, ହେଲ୍ପ କରୁଛୁ ନା ନାଇଁ, ସତ କହିବେ?
ପୁରା ତ ତୁ କରୁଛୁ।
ହଁ ଭାଇ, ମୁଁ ନା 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 ନା, ସିଏ କଷ୍ଟରେ ଏତେ କାମ କରୁଛନ୍ତି। ମାନେ ଭାଇଙ୍କୁ ଜଷ୍ଟ ପଚାରିଲି, ଭାଇ ଆପଣଙ୍କ ହାତ ରହୁନଥିବ, ହାତର ଯୋଉ ଚୁଟି ଗୁଡ଼ା ଥାଏ ସେଟା ରହୁନଥିବ, କାହିଁକିନା ମୁଁ ଏତିକିର ଇଏ ହେଇକି ମୋର କେମିତି ଦେହରୁ ଝାଳ ବୋହିଲାନି ଦେଖନ୍ତୁ। ଭାଇ ବହୁତ କାମ କରୁଛନ୍ତି, ସେଥିପାଇଁ thank you ଭାଇ। ଆମ ପାଇଁ କଷ୍ଟ ହିଁ ଏସବୁ ଦେଖିକି ଭାବୁଥିଲି ଗୋଟେ ନୂଆ ବିଜନେସ୍ ଖୋଲିମ ବୋଲି, କିନ୍ତୁ ଖୋଲି ହବନି, କାହିଁକି ନା ହବନି।
ବହୁତ ଗରମ ଲାଗୁଛି ନା?
ଏଟା ଯଦି ଖୋଲିବ ତ ଖାଲି ଶୀତ ଦିନ ପାଇଁ ଖୋଲିବ ଭାଇ।
ସେକି ହବ ନାହିଁ ନା?
ଇଏ ହେଉଛି ଚିଙ୍ଗୁଡ଼ି ସାଙ୍ଗମାନେ, ଦେଖନ୍ତୁ। ଏବେଠୁ ଯଦି ମୁଁ ଖାଇଦେବି, ଭାଇ ମତେ ମାରିବେ। ହଁ କି ନାଇଁ ଭାଇ?
କଞ୍ଚା ଚିଙ୍ଗୁଡ଼ି।
ନା, ଏବେ ତାହେଲେ ଖାଇଦେଲେ ତାହେଲେ ତମେ ହସିବ ନିହାତି। ଓଏ, କଞ୍ଚା ଚିଙ୍ଗୁଡ଼ି ଭାଇ ଖାଇଦେଲେ।
ତାହେଲେ ଖାଆନ୍ତୁ, କିଛି ନାହିଁ।
ନା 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 ନା, ଖାଇବିନି। ତ ଠିକ ଅଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆପଣମାନେ କହୁଥିଲେ ପ୍ରୟାସ ଭାଇ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରନ୍ତୁ ବୋଲି, ତ ଫାଇନାଲି ମୋ ନୂଆ ବିଜନେସ୍ ଆରମ୍ଭ ହେଇଯାଇଛି। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ପଳେଇ ଆସନ୍ତୁ ମାଇ ଇକୋ କ୍ୟାମ୍ପ। ଆପଣମାନଙ୍କ ସହିତ ନମ୍ବର ସେୟାର କରିଦେଇଛି। ଆଉ ବାର୍ବିକ୍ୟୁ ଆଇଟମ୍ ବର୍ତ୍ତମାନ ଆମର ରେଡ଼ି ହେଉଛି। ଆଉ ଭାଇ ଆମର ବହୁତ କଷ୍ଟ କରି ଆମ ପାଇଁ ରେଡ଼ି କରୁଛନ୍ତି, ସେଥିପାଇଁ ଭାଇଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଆଉ ମୁଁ ଏତିକି ସମୟ ଏଇଠି ଠିଆ ହେଇକି ମୋ ଦେହରୁ କେମିତି ଝାଳ ବୋହିଲାଣି ଦେଖନ୍ତୁ। ଭାଇ ସେପଟେ ମଧ୍ୟ ତିଆରି କରୁଛନ୍ତି। ଆଉ ସେପଟେ ଆମର ସ୍ନାକ୍ ଆଇଟମ୍ ସବୁ ଆସିକି ପହଞ୍ଚି ସାରିଲାଣି। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ସ୍ନାକ୍ ଏନ୍ଜୟ କରିବା। ଆଉ ସେଇ ଭିତରେ ଭାଇ ବର୍ତ୍ତମାନ ଏସବୁ ରେଡ଼ି କରିଦେବେ। ଆସ ଭାଇ, ଆମର ରେଡ଼ି ହେଇଗଲା ତ ଆଇଟମ୍ ସବୁ? ଠିକ୍ ଅଛି। ତ ଭାଇ ବର୍ତ୍ତମାନ ଆମର ଏପଟେ ଆଇଟମ୍ ସବୁ ରେଡ଼ି କରିସାରିଲେଣି। ଚାହା ସହିତ ପକୁଡ଼ି ସହିତ ପୁରା ସସ୍ ଦେଇକି ପୁରା ରେଡ଼ି କରିସାରିଲେଣି। ତ ଚାଲନ୍ତୁ ଆମେ ଗୋଟେ ଛୋଟ ପକୁଡ଼ି ପିସ୍ଟା ନେଇକି ଟେଷ୍ଟ କରିବା। ବଢ଼ିଆ ହେଇଛି ସାଙ୍ଗମାନେ। ଏଇଟା ଦେଖିବେ ଆପଣମାନେ ଖରାପ ଭାବିବେନି। ଏଇଟା ଭାଇ କହିଦିଅନ୍ତୁ କ'ଣ ଭାଇ, ଏ ଭିତରେ କ'ଣ ଅଛି ଭାଇ? ଥମ୍ସଅପ୍ ବି ଅଛି, ତା ଛଡ଼ା ଆଉ କିଛି ନାହିଁ ସାଙ୍ଗମାନେ, ଖରାପ ଭାବନ୍ତୁନି। ସେପଟେ ବୋତଲ ଧରୁଛନ୍ତି ଭାଇ ଆମର।
ବୋଟଲ ପ୍ରୁଫ।
ଆଉ କିଛି ଭାବନ୍ତୁନି, ଆମେ ଥମ୍ସଅପ୍ ବି ପିଇ ଓନ୍ଲି। ତା ସହିତ ଆମର ଚାହା ବି ଅଛି, ପୁରା ଗରମା ଗରମ ଚାହା। ଆସ ଭାଇ, ଚାହା ମଜା ନେବା ପରେ ପିଇକି ଏନ୍ଜୟ କରିବା।
ଚାଲ।
ତାପରେ ପୁଣି ବାରବିକ୍ୟୁ ଆଇଟମ୍ ରେଡି ହଉଛି, ସେଠି ତାପରେ ଖାଇବା।
କହୁଛି ବସ।
ତ ଯାଉ ସାଙ୍ଗମାନେ, ବର୍ତ୍ତମାନ ଆମର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ସହିତ ଦେଖା ହେଇଯାଇଛି ମାଇ ଇକୋ କ୍ୟାମ୍ପ ବାଗଦା ଦୁବଲାଗଡ଼ିରେ। ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଆପଣମାନଙ୍କର ମୋ ପ୍ରତି ମିଳୁଛି।
ମାନେ
Thank you. ଯାଉ, ଆମେ ଚାହା ପିଉଥିଲୁ, ପକୁଡ଼ି ଖାଉଥିଲୁ, ଭାଇଙ୍କ ସହିତ ଦେଖା ହେଲା, ଖୁସି ଲାଗିଲା ଭାଇ। ଯାଉ, ଭଲ ପାଇବା ମିଳୁଛି, ଏମିତି ଭଲ ପାଇବା ଥାଉ। ଆଉ କ'ଣ ଅଛି ମଣିଷ ଜୀବନରେ? କିଛି ନାହିଁ ନା ଭାଇ?
ନିହାତି ଭାଇ, ମୁଁ ଦେଖିଲି ଆପଣ ଜାଣିଛି ନା, ମୁଁ ବି ଦେଖିଲି ଆକ୍ଚୁଆଲି ସତ କଥା କହିବି, ଆପଣ ଡିମ୍ପଲ ବିଷୟରେ ମୁଁ ଜାଣିପାରିଲି ଯେ ହଁ ସେଇ ଭାଇ। ଏଇଟା ସତ କଥା କହୁଛି, ଆପଣ ଟିକେ ହସିଲେ ନା।
ସେ ଡିମ୍ପୁଲ ଦେଖି ଜାଣିନେଲେ ମତେ।
ନିହାତି ଭାଇ, ସେ ଡିମ୍ପଲ ଥିଲା, ଆପଣ ଜାଣିପାରିଲେ।
ଠିକ ଅଛି ଭାଇ, ରହିଲେ, thank you, Jay Jagannath. ହଉ ଭାଇ, ହଉ ହଉ।